ଆମ ନାଁ ସୁଜିତ ସିଂ, ପାରଳାଖେମୁଣ୍ଡି ଆସିଲୁ। ପୁଅର ହାର୍ଟରେ ହୋଲ୍ ହେଇଯାଇଥିଲା।
ତାଙ୍କର ଖାଲି ହାର୍ଟ ପ୍ରୋବ୍ଲେମ୍ ଜାଣିନଥିଲା ଆମେ କିନ୍ତୁ ଜ୍ୱର, ମୁଣ୍ଡ ତଣ୍ଟି କାଶ ବୋଲି କହିଲାରୁ ମେଡ଼ିକାଲ ଯାଇଥିଲୁ ପାରଳାଖେମୁଣ୍ଡିରେ। ପାରଳାଖେମୁଣ୍ଡିରେ ଡକ୍ଟର ଦେଖେଇବାର ଶ୍ରୀକାକୁଲମ ଡକ୍ଟର ଆସିଲେ। ଆସିଲାରୁ ତାଙ୍କ ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲି କହିଲେ।
ଆମେ ପୁଟପତି ଯାଇଥିଲୁ। ପୁଟପତି ଯାଇଥିଲାରୁ ତାଙ୍କେ ଏଠିକି ଆଣିବେ ବୋଲି କହିଲେ। ଅପରେସନ୍ ହେଇକି ଆଜି 4 ଦିନ ହେଲା। ଅପରେସନ୍ ପାଇଁ ଆର ଦିନେ ଆମ ବାବୁ ଠିକ୍ ହେଇଯାଇଛନ୍ତି। ଏବେ ଭଲ ଚାଲୁଛି, ଧାଉଁଛି, ହସୁଛି, ଖାଉଛି, ସବୁ କରୁଛି। ଏ ହାର୍ଟରେ କରିବା ବୋଲି ଡରି ଯାଇଥିଲି ମ୍ୟାମ୍। ସାଇଡ଼ରେ କଲେ ତାଙ୍କୁ ଭଲରେ ଚାଲୁଛେ, ଭଲରେ ବୁଲୁଛେ, ଖାଉଛେ। ଆମେ ତୁଚ୍ଛା ଡରିକି କେମିତି ହେଇଯାଇଥିଲୁ।
ନମସ୍କାର, ମୁଁ ଡକ୍ଟର ସ୍ମୃତି ପ୍ରକାଶ ସାହୁ, କନସଲଟାଣ୍ଟ CTVS, hi tech hospital, Bhubaneswar. ଗୋଟେ 4 ବର୍ଷର କୁନି ପିଲାଟି ଆସିଥିଲା ଆମ ପାଖକୁ, ଯାହାର ହାର୍ଟରେ ଗୋଟେ ହୋଲ୍ ଥିଲା। ଆଉ ୟୁଜୁଆଲି ହାର୍ଟର ହୋଲ୍ ଥିଲେ ଆମେ ତାକୁ ଡିଭାଇସ୍ କିମ୍ବା ସର୍ଜିକାଲ କ୍ଲୋଜର କରୁ। ଯେହେତୁ ଆର ଡିଭାଇସ୍ ପାଇଁ ଇଏ ନଥିଲା, ଆମେ ସର୍ଜିକାଲ କ୍ଲୋଜର କଲୁ। ସର୍ଜିକାଲ କ୍ଲୋଜର ପାଇଁ ୟୁଜୁଆଲି ଆମେ ଫ୍ରଣ୍ଟର ଛାତି କାଟିକି ସର୍ଜରୀ କରିବାକୁ ପଡ଼େ। ପ୍ରଥମ ଥର ପାଇଁ ମାନେ ଫ୍ୟୁ ସେଣ୍ଟର ସେ ଓଡ଼ିଶାରେ ହେଇଥିବ, ଯେଉଁଟାକି ଏବେ ଏଇ ସର୍ଜରୀ କରିଥିବେ ଛୋଟ ପିଲାଙ୍କର, ଯେଉଁଟାକି ମିନିମାଲ ଇନଭେସିଭ୍ କାର୍ଡ଼ିଆକ୍ ସର୍ଜରୀ, ଯେଉଁଥିରେ କି ଆମେ ଷ୍ଟର୍ନୋଟମି, ମାନେ ସିଧା ଛାତି ନ ଚିରିକି ଗୋଟେ ସାଇଡ଼ର ଗୋଟେ ଛୋଟ ହୋଲ୍ ବାଟେ, 2-3 ସେଣ୍ଟିମିଟର ହୋଲ୍ ବାଟେ ସେଟାକୁ ଆକ୍ସେସ୍ କରିକି ସେ ହୋଲ୍ଟାକୁ ବନ୍ଦ କରୁ। ଯାହାଫଳରେ ଏଇ ପେସେଣ୍ଟର କଲା ପରେ ନେକ୍ସଟ ଡେ ହିଁ ପେସେଣ୍ଟ ରେଡ଼ି, ଚଲାବୁଲା କରିବା ପାଇଁ ରେଡ଼ି ହେଇଥିଲା, ଚଲାବୁଲା କଲା। ଏବେ 2-3 ଦିନ ଭିତରେ ଆମେ ଡିସଚାର୍ଜ ପାଇଁ ବି ପେସେଣ୍ଟ ରେଡ଼ି ଅଛି। Patient doing well. And ଛୋଟ ଛୁଆଙ୍କର ଏଇଟା ବି ହେଲେ ତାର ମେନ୍ ଆଡ଼ଭାଣ୍ଟେଜ୍ କ'ଣ ହେଲା, ଯେତେବେଳେ ସେମାନେ ବଡ଼ ହେଲା ବେଳକୁ ତାଙ୍କର ସ୍କାର କିଛି ନଥିବ, କିଛି ଅପରେସନ୍ ହେଇ ନ ହେଇଥିଲା ବେଳେ ଜଣାପଡ଼ିବ। ଯେଉଁ ସ୍କାରଟା ଏଇଠି ଜଷ୍ଟ କାଖ ତଳେ ସିଏ ରହିଯାଇଥିବ, ଜଣା ବି ପଡ଼ିବନି ତାର କେବେ କିଛି ସର୍ଜରୀ ହେଇଛି ବୋଲି। ତ ଡେଫିନେଟଲି ଏଇଟା ଗୋଟେ ଆମ ପାଇଁ ମାଇଲ୍ ଷ୍ଟୋନ୍। ଆଉ ଆପଣମାନେ ଲୋକମାନଙ୍କୁ ଏଇଭଳି ଇଏ ପାଇଁ ଜାଗ୍ରତ କରନ୍ତୁ। ଯେମିତି ବହୁତ ଲୋକ ଡରି ଯାଉଛନ୍ତି କି ହାର୍ଟ ଅପରେସନ୍ ମାନେ ବହୁତ ଡେଡଲି ଅପରେସନ୍, ବହୁତ ଅସୁବିଧା ହେବ। କିନ୍ତୁ ନ ଡରିକି କଲେ ବହୁତ ସକ୍ସେସ୍ ବି ମିଳେ, ପେସେଣ୍ଟ ବି ଖୁସିରେ ଘରକୁ ଥାଏ, ବହୁତ ଦିନ ପାଇଁ ତାର କିଛି ଅସୁବିଧା ରହେନି। ଏବେ ଯେଉଁ ମୁଁ କହିଲି ଆପଣଙ୍କୁ ଯେ 4 ବର୍ଷର ଛୁଆଟିର ଆମେ କଲୁ ମିନିମାଲ ଇନଭେସିଭ୍, ତା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଡକ୍ଟର ଏଲ୍ ବିଜୟ, ଯିଏକି ଭାଇଜାଗରୁ ଆମ ସାଙ୍ଗରେ ଆସିଥିଲେ। ତାଙ୍କର ତତ୍ତ୍ୱାବଧାନରେ ହିଁ ଆମେ ଏଇ ସର୍ଜରୀ କରିପାରିଛୁ। ଆଉ ଡେଫିନେଟଲି ଗୋଟେ ଛୋଟ ଛୁଆର scar free, pain free surgery, ମାନେ ଲେସ୍ ପେନ୍ ସର୍ଜରୀ, ଡେଫିନେଟଲି ତା ପାଇଁ ବି ଖୁସି ଆଉ ତାକୁ ଦେଖି, ତାର ହସ ହସ ମୁହଁ ଦେଖି ଆମେ ବି ଖୁସି। ଧନ୍ୟବାଦ।
ନମସ୍କାର, ମୁଁ doctor Satyaswarup Patnaik, Head of Cardiac Anaesthesia, Hi-Tech Medical College, ଭୁବନେଶ୍ୱରରେ। ଏ ପିଲା, 4 ବର୍ଷର ପିଲା, ପାରଳାଖେମୁଣ୍ଡିରୁ ଆମ ପାଖକୁ ଆସିଥିଲା ୱାନ୍ ୱିକ୍ ଆଗରୁ। ଆମେ ପ୍ରଥମେ ତାକୁ କାର୍ଡ଼ିଓଲୋଜି ଓପିଡ଼ିରେ ଆସେସ୍ କରିଥିଲୁ। ତା ହାର୍ଟରେ ଗୋଟେ ହୋଲ୍ ଥିଲା। ନର୍ମାଲି ହାର୍ଟର ହୋଲ୍କୁ ଯେମିତି ଆମେ ଡିଭାଇସ୍ରେ ବନ୍ଦ କରୁ, ତା ପାଇଁ ଆସେସମେଣ୍ଟ କରାଗଲା। କିନ୍ତୁ ଯେହେତୁ ସେ ତା ପାଇଁ ସୁଟେବଲ୍ ହେଲାନି, ଆମେ ପେସେଣ୍ଟକୁ ପ୍ଲାନ୍ କଲୁ ସର୍ଜିକାଲ କ୍ଲୋଜର୍ ପାଇଁ। ଆମ team guided by Doctor L Vijay, ଯିଏ ବିଶାଖାପଟ୍ଟନମରୁ ଆସିଥିଲେ, ଆମର ରେଗୁଲାର ଭିଜିଟିଂ ସର୍ଜନ ସିଏ, ଆଉ ତା ସହିତ ଆମର ଟିମ୍ ଡକ୍ଟର ସ୍ମୃତି ଆଉ ଡକ୍ଟର ଶିବଶଙ୍କରଙ୍କର ମିଶିକି ଏ ସର୍ଜରୀ କଲେ, ଯାହାଦ୍ୱାରା ପେସେଣ୍ଟର ବଡ଼ ଇନସିଜନ୍ ନ କରିକି ଛୋଟ ଇନସିଜନ୍ରେ ଅପରେସନଟା ହେଲା। ଏକୁ ମିନିମାଲି ଇନଭେସିଭ୍ କାର୍ଡ଼ିଆକ୍ ସର୍ଜରୀ କହୁଛନ୍ତି। ଛାତି କଟା ହେଉନି ଏଥିରେ। ସାଇଡ଼ରୁ କାଖ ବାଟରେ ଗୋଟେ 2 ଇଞ୍ଚର ଇନସିଜନ୍ କରାହେଇକି ସେ ବାଟରେ ପୁରା ଅପରେସନଟା ସକ୍ସେସଫୁଲି କରାଗଲା। ଆଉ ୟାର ମେନ୍ ଆଡ଼ଭାଣ୍ଟେଜ୍ ରହିଲା ଯେ ପିଲା ବହୁତ ଜଲ୍ଦି ରିକଭର କରିଗଲା। ନେକ୍ସଟ ଡେକୁ ପିଲା ବସିକି ବୁଲାବୁଲି କରିପାରୁଥିଲା, ଚଲାବୁଲା କରିପାରୁଥିଲା ଆଉ 2 ଦିନ ଭିତରେ ଡିସଚାର୍ଜ ପାଇଁ ବି ରେଡ଼ି ହେଇଗଲା। ଆଲଙ୍ଗ ୱିଥ୍ that ସ୍କାରଟା ରହିଲାନି। ଆଗକୁ ବି ପିଲା ବଡ଼ ହେଲେ ଯଦି ଆଗକୁ କାର୍ଡ଼ିଆକ୍ ସର୍ଜରୀ ଦରକାର ବି ପଡ଼ିବ, ସେଇ ଯେହେତୁ ପ୍ରିଭିୟସ୍ କାର୍ଡ଼ିଆକ୍ ସର୍ଜରୀ ତାଙ୍କର ଯେଉଁ ଛାତିଟା କଟା ହେଇନି, ତ ସେଇଟା ବି ଟିକେ ଗୋଟେ ଆଡ଼େଡ଼ ଆଡ଼ଭାଣ୍ଟେଜ୍ ରହିବ ପିଲା ପାଇଁ। ତ ଏବେ ଅପକମିଂ ବହୁତ ସେଣ୍ଟର୍ସରେ ଏଇଭଳିଆ ମିନିମାଲି ଇନଭେସିଭ୍ କାର୍ଡ଼ିଆକ୍ ସର୍ଜରିଜ୍ କରୁଛନ୍ତି। Pediatric minimal invasive cardiac surgeries ବେଶୀ ସେଣ୍ଟର୍ସରେ ହେଉନି।
ଆମେ ଏଇଟା ପ୍ରଥମ ଥର ପାଇଁ ସକ୍ସେସଫୁଲି ପେସେଣ୍ଟରେ କଲୁ। ଆଉ ଆଗକୁ ବି ଏଇ ପ୍ରୋଗ୍ରାମ ଅନ୍ତର୍ଗତ ଆମେ ଆହୁରି ମିନିମାଲ ଇନଭେସିଭ୍ କାର୍ଡ଼ିଆକ୍ ସର୍ଜରିଜ୍ କରିବାର ପ୍ଲାନ୍ ରଖୁଛୁ। ତ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଭୟ ଥାଏ ଯେ ବହୁତ ବଡ଼ ଛାତି ପୁରା କଟା ହେଇଯିବ କି ବହୁତ ବଡ଼ ଇନସିଜନ୍ ରହିଯିବ, ସ୍କାର ରହିଯିବ, ସେସବୁ ଯେତେବେଳେ ସେମାନେ ମିନିମାଲ ଇନଭେସିଭ୍ କାର୍ଡ଼ିଆକ୍ ସର୍ଜରୀ ପାଇଁ ଯଦି ଫିଟ୍ ହେବ ପେସେଣ୍ଟ, ସେସବୁ ଭୟ ବି ତାଙ୍କୁ ଇଏ କରିବା ଦରକାର ନାହିଁ। ବହୁତ ଜଲ୍ଦି ସେମାନେ ରିକଭର କରିପାରିବେ, ପେନ୍ ଫ୍ରି ରହିପାରିବେ। Thank you.